ୟେଦିୟୁରପ୍ପାଙ୍କ ସରକାର ରହିବ ନା ଯିବ, ଭୋଟ ଗଣତି ସହ ବଢ଼ୁଛି ଉତ୍କଣ୍ଠା। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସୁଛି, ବିଜେପି ସପକ୍ଷରେ ଯାଉଛି ରେଜଲ୍ଟ। ଗୋଟିଏ ଆସନରେ ବିଜେପି ବାଜିମାତ କରିଥିବା ବେଳେ, ଅର୍ଥାତ୍ ବିଜୟ ହାସଲ କରିଥିବା ବେଳେ 11ଟିରେ ଆଗୁଆ ଚାଲିଛି। ଆଜି କର୍ଣ୍ଣାଟକର 15ଟି ଆସନ ପାଇଁ ହୋଇଥିବା ଉପନିର୍ବାଚନର ଭୋଟ ଗଣତି ଜାରି ରହିଛି। ସକାଳ 8ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଭୋଟ ଗଣତି। ବର୍ତ୍ତମାନ ଟ୍ରେଣ୍ଡରେ ବିଜେପି ସପକ୍ଷରେ ଜନମତ ଯାଉଥିବା ଜଣାପଡ଼ୁଛି। ବିଜେପି ୟେଲାପୁର ଆସନ ଜିତି ସାରିଥିବା ବେଳେ 11ଟି ଆସନରେ ଆଗୁଆ ରହିଛି। ସେହିପରି କଂଗ୍ରେସ 2 ଓ ଅନ୍ୟ ଦଳ ଗୋଟିଏ ଆସନରେ ଆଗୁଆ ଚାଲିଛନ୍ତି। ସମ୍ପୂର୍ଣ୍ଣ ଭୋଟ ଗଣତି ପରେ ହିଁ ସ୍ପଷ୍ଟ ହେବ ଚିତ୍ର। ଯେଉଁ 15ଟି ଆସନରେ ଉପନିର୍ବାଚନ ହେଉଛି, ସେଥିରୁ ପୂର୍ବରୁ 12ଟିରେ କଂଗ୍ରେସ, 3ଟିରେ ଜେଡିଏସ୍ ପ୍ରାର୍ଥୀ ଜିତିଥିଲେ। ବଡ଼ କଥା ହେଉଛି, ଏହି ଉପନିର୍ବାଚନ ଉପରେ ନିର୍ଭରଶୀଳ ୟେଦିୟୁରପ୍ପାଙ୍କ ସରକାର। ବିଜେପି ସରକାରଙ୍କୁ କ୍ଷମତାରେ ରହିବାକୁ ହେଲେ 6ଟି ଆସନରେ ବିଜୟୀ ହେବା ଆବଶ୍ୟକ। ବର୍ତ୍ତମାନ ଶାସକ ଦଳ ପାଖରେ ବାଚସ୍ପତି ଓ ଜଣେ ସ୍ୱାଧୀନ ବିଧାୟକଙ୍କୁ ମିଶାଇ 106 ବିଧାୟକଙ୍କର ସମର୍ଥନ ରହିଛି। ଗତ 5 ତାରିଖରେ 15ଟି ଆସନରେ ହୋଇଥିଲା ଭୋଟ। ବିଜେପି ଓ କଂଗ୍ରେସ ସମସ୍ତ 15ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଜେଡିଏସ୍ 12ଟି ଆସନରେ ପ୍ରାର୍ଥୀ ଦେଇଥିଲା। ଉପନିର୍ବାଚନରେ ମତଦାନ ହାର ରହିଥିଲା 67.91%। ଉପନିର୍ବାଚନ ଫଳାଫଳ ଯେଉଁଭଳି ଭାବରେ ଆସୁଛି, ତାକୁ ନେଇ ବିଜେପି କ୍ୟାମ୍ପରେ ଉତ୍ସାହ କର୍ମୀମାନେ ଆରମ୍ଭ କରିସାରିଛନ୍ତି ବିଜୟ ଉତ୍ସବ। ସରକାର ପାଇଁ ଆବଶ୍ୟକ 6ଟି ଆସନ ମଧ୍ୟରୁ ଗୋଟିଏ ଆସନ ବିଜେପି ଖାତାକୁ ଆସି ସାରିଲାଣି। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ଦଳ ଆଗୁଆ ଚାଲିଛି, ସେଥିରୁ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ତେଣୁ ଏକ ପ୍ରକାର ବିଜୟ ସୁନିଶ୍ଚିତ ବୋଲି ଧରି ନେଇଛନ୍ତି ବିଜେପି କର୍ମୀ। ଆରମ୍ଭ କରିଦେଇଛନ୍ତି ସେଲିବ୍ରେସନ। ତେବେ ନିର୍ବାଚନ ଫଳାଫଳ ଘୋଷଣା ପରେ ହିଁ ଜଣାପଡ଼ିବ କେତୋଟି ସିଟ୍ରେ ବାଜି ମାରୁଛି ବିଜେପି, ଆଉ ନିଜ ଗଡ଼ ବଞ୍ଚାଇବାରେ ସଫଳ ହେଉଛନ୍ତି ନା ଫେଲ୍ ମାରୁଛନ୍ତି କଂଗ୍ରେସ ଓ ଜେଡିଏସ୍, ତା ଉପରେ ମଧ୍ୟ ନଜର ରହିଛି।
कर्नाटक में जैसे मैंने पहले भी कहा था और जब मैं कैंपेन में गया था तब भी कहा था, कर्नाटक में लोग चाहते हैं मोदी जी के मार्गदर्शन के सरकार चाहिए और येडियूरप्पा नेतृत्व के सरकार चाहिए। इसमें स्पष्ट रूप से भारतीय जनता पार्टी को जनादेश मिला है सरकार और 3.5 वर्ष आगे चलाने के लिए। मैं लोगों का धन्यवाद समर्पित करता हूं और ये पॉजिटिव वोट है और जो पिछले 100 दिनों में हम काम किए हैं उधर और माननीय नरेंद्र मोदी जी का नेतृत्व का वही, ऐसे तो लोग चाहते थे 2018 में ही भारतीय जनता पार्टी के नेतृत्व के सरकार हो, लेकिन दौर्भाग्यपूर्ण से हमको 105 वोट सीट मिलने के बावजूद भी उन लोगों ने हम सिर्फ और सिर्फ भारतीय जनता पार्टी को दूर रखने के लिए ये तो एक अनैतिक सरकार जो बना है तो उसको पूरा लोग तिरस्कार किया है। मैं लोगों का अभिनंदन करता हूँ, धन्यवाद करता हूँ।
Now we have to agree the mandate of the people of the voters of these 15 constituencies. But I could see that the people have accepted the defectors. So there is no difference between the loyalists and the defectors which has been seen. Not out in all the by-elections, the ruling party will have a edge over the issues in on various issues. But still, ultimately, we have accepted the defeat. I don't think that we have to be disheartened. I am having confident. The by-elections are different, general elections are different.